କିମ୍ ୟଙ୍ଗଙ୍କ ହାତରେ ନୂଆ ରାଇଫଲ। ସୈନିକଙ୍କ ସହ ଗୁଳି ଫୁଟାଇଲେ କିମ୍ ୟଙ୍ଗ। କିମ୍ଙ୍କ ବନ୍ଧୁକରୁ ଗୁଳି ଫୁଟିବା ପରେ ସମସ୍ତେ ଚକିତ। ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍। ସେ ପୁଣି ଥରେ ସାମରିକ ଶକ୍ତି ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ଦେଶରେ ବିକଶିତ ହୋଇଥିବା ନୂତନ ସ୍ନାଇପର ରାଇଫଲ ପରୀକ୍ଷଣ କରିଛନ୍ତି। ସେ ସ୍ୱତନ୍ତ୍ର ୟୁନିଟ୍ ପରିଦର୍ଶନ କରି ସୈନିକମାନଙ୍କର ଗୁଳିଚାଳନା ଅଭ୍ୟାସରେ ଅଂଶଗ୍ରହଣ କରିଥିଲେ। ପ୍ରକୃତ ଯୁଦ୍ଧ କ୍ଷମତା ଯାହା ପାଖରେ ଥିବ, ସେ ଯୁଦ୍ଧ କ୍ଷେତ୍ରରେ ବିଜୟ ହୋଇ ଆସିବ ବୋଲି କିମ୍ ଜୋଙ୍ଗ କହିଛନ୍ତି। ନୂଆ ଆସିଥିବା ରାଇଫଲକୁ ସେ ପରୀକ୍ଷା କରିବାକୁ ଯାଇ ସେଥିରୁ ଗୁଳି ଚଲାଇଥିଲେ। ଏହି ଅସ୍ତ୍ର ଉତ୍ତର କୋରିଆରେ ହିଁ ବିକଶିତ ହୋଇଛି। ଆଉ ସେହି ରାଇଫଲର କାପାସିଟିକୁ ଦେଖି ସେ ବେଶ୍ ଖୁସି ହୋଇଛନ୍ତି। କିମ୍ ସୈନିକମାନଙ୍କ ସହ ଗୁପ୍ତରେ ଗୁଳି ମାରିବା ପରେ କେଉଁ ସ୍ଥାନରେ ବାଜିଛି ତାହା ଦେଖିଛନ୍ତି। ଉତ୍ତର କୋରିଆ ସାମରିକ ଶକ୍ତିକୁ ପ୍ରଦର୍ଶନ କରିନାହିଁ, ବରଂ ଆତ୍ମନିର୍ଭରଶୀଳର ଏକ ଝଲକ ଦେଖାଉଛି ବୋଲି କୁହାଯାଇଛି। କିମ୍ ଜୋଙ୍ଗ ସବୁବେଳେ ନିଜର ଭିନ୍ନ ପ୍ରଚେଷ୍ଟା ପାଇଁ ପୃଥିବୀରେ ପରିଚିତ। ଯୁଦ୍ଧରେ ବିଶ୍ୱାସ ରଖୁଥିବା କିମ୍କୁ ଅନେକ ଦେଶ ଭୟ କରନ୍ତି। ନିଜେ କ୍ଷତିରେ ପଡ଼ିଲେ ମଧ୍ୟ ଅନ୍ୟକୁ ଭୟ ଦେଖାଇବାକୁ ଉତ୍ତର କୋରିଆ କେବେ ପଛାଇ ନାହିଁ। ସେଠାକାର ଜନସାଧାରଣଙ୍କ ଉନ୍ନତି ଯେତିକି ହେଉଛି, ତାହା ଶାସକ କିମ୍ ୟୋଙ୍ଗଙ୍କ ପାଇଁ। ସେ ଯାହା ଯେତେବେଳେ ଚାହିଁବେ, ସେହି ଦେଶରେ ସେମିତିକା ଆଇନ ପ୍ରଣୟନ ହୁଏ। ଏକଛତ୍ରବାଦୀ ଶାସନ ପାଇଁ ଲୋକେ ଅତିଷ୍ଠ ହେଉଥିଲେ ମଧ୍ୟ କେହି କିଛି କରିପାରନ୍ତି ନାହିଁ। ତେବେ କିମ୍ ୟଙ୍ଗଙ୍କ ରାଇଫଲରୁ ଗୁଳି ଚାଳନା ଅଭ୍ୟାସ କରିବା ଆଗାମୀ ଦିନରେ ବିପଦର ଏକ ସଂକେତ ବୋଲି ଅନେକ ଦେଶ ଭାବୁଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।